ଦିନ ତିନିଟା ମିଲ୍ କି 100 ଟଙ୍କା ଦିଆହଉଥିଲା 3 ଦିନ। ଆପଣମାନେ ପାଇଛନ୍ତି? ବଡ ପାଟିରେ କହିବେ, ଆପଣମାନେ ପାଇଛନ୍ତି ନା? ଗଲା କୁଆଡେ? ଗଲା କୁଆଡେ? ପଚାରିକି ଥରେ ବୁଝିବେ। ଇଏ ଆସୁ_ଆସୁ_ଖାଲି ଖାଇବୁ, ଖାଲି ଖାଇବୁ, ଖାଲି ଖାଇବୁ। ହାଁ ହାଁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସିଏ ତ 500 କୋଟି ଗଲା, 600 କୋଟି ଟଙ୍କା ଚାଷୀମାନଙ୍କ ନାଁରେ ଉଠେଇଦେଲେ। ମୋର ଭଦ୍ରକର ଯୋଉ ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ପାଇଛନ୍ତି କି ଗୋଟିଏ ଟଙ୍କା ଆଜି ପର୍ଯ୍ୟନ୍ତ? ପାଇନାହାନ୍ତି। କୁଆଡେ ଗଲା? ଦେଖନ୍ତୁ, ବାଲେଶ୍ୱର ଆଉ ଭଦ୍ରକରେ ସବୁଠୁ ଅଧିକା କ୍ଷତି ହେଇଥିଲା। ବର୍ଷାରେ ଧାନ ପୁରା ଲୋଟି ଯାଇଥିଲା, ଫସଲ ନଥିଲା। ଚାଷୀ ଭାଇ ସବୁ ଭାଇଙ୍କ ପଇସା ବି ଖାଇଗଲେ। ସର୍ଭେ କଲେ ନାହିଁ ନା ସାଟେଲାଇଟ ସର୍ଭେ କଲେ ନା ଆପଣ ଏଠି ମାନୁଆଲି ଅମିନ ଆରାଇଙ୍କି ପଠେଇ ସର୍ଭେ କଲେ? ମୋ ଚାଷୀ ଭାଇଙ୍କ ଧାନର ପଇସା କିଏ ଦବ? ତାଙ୍କର ତ ଧାନ ନାହିଁ, ମଣ୍ଡିକି ସେ କଣ ଦେବେ? ଏଠି ଦଲାଲିଗିରି ଚାଲିବ। ଏଠି ଚାଷୀ ଭାଇମାନେ ମଧ୍ୟ ଜବାବ ଦେବେ, ଉଚିତ ଜବାବ ଦେବେ।